କେରଳ ଓ ତାମିଲନାଡୁରେ ଫସିଥିବା ଓଡ଼ିଆ ମହିଳା ଶ୍ରମିକଙ୍କୁ ସେତେବେଳେ ଫେରାଇ ଆଣିଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ସେଥିପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏବେ କିନ୍ତୁ ପୁଣି ସେହି ମହିଳାମାନେ ଫେରିଯାଇଛନ୍ତି। ବୋଧହୁଏ ସୋନୁଙ୍କ ମହାନତାର କାଣିଚାଏ ସରକାର କିମ୍ବା ପ୍ରଶାସନ ପାଖରେ ନାହିଁ। ନହେଲେ ମାସ 4ଟା ହୋଇନି, ପୁଣି କାହିଁକି ଦାଦନ ଖଟିବାକୁ ବସ୍ରେ ବସି ବାହାରି ପଡ଼ିଥାନ୍ତେ ରାଜ୍ୟର ମହିଳା ଶ୍ରମିକ?
ସୋନୁ ସୁଦଙ୍କ ବଦାନ୍ୟତା ପାଇଁ ଓଡ଼ିଶାରେ ନିଜ ଘରକୁ ଫେରିଥିଲେ କେରଳରେ ଫସି ରହିଥିବା 169 ଜଣ ମହିଳା ଶ୍ରମିକ। କେରଳର ଏକ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିବା ଏ ସମସ୍ତ ମହିଳା ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। କରୋନା ମହାମାରୀ ମୁକାବିଲା ପାଇଁ ଦେଶରେ ତାଲା ବନ୍ଦ ଘୋଷଣା ହେବା ପରେ ସମସ୍ତ ମହିଳା କେରଳରେ ଫସି ରହିଥିଲେ। ନିଜ ଘରକୁ ଫେରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିଥିଲେ ବି କିଛି ସୁଫଳ ମିଳିନଥିଲା। ଏମାନଙ୍କ ସମସ୍ୟା ବିଷୟରେ ଯେତେବେଳେ ସୋନୁ ସୁଦଙ୍କ ପାଖରେ ଖବର ପହଞ୍ଚିଲା, ତୁରନ୍ତ ସାହାଯ୍ୟ ପାଇଁ ଆଗକୁ ଆସିଥିଲେ ଏହି ସହୃଦୟ ଅଭିନେତା ଜଣକ। ହେଲେ ଦୀର୍ଘ 3ରୁ 4 ମାସ ଘରେ ବସି ରହିବା ପରେ ଏବେ ପୁଣି ଫେରିଯିବାକୁ ବାହାରିଛନ୍ତି।
ଆମ ସହିତ କିଛି ଝିଅ ଅଛନ୍ତି, ଯେଉଁମାନେ କି ତାମିଲନାଡୁ ଆଉ କେରଳରେ ରହିକି ସୂତା ମିଲ୍ରେ କାମ କରୁଥିଲେ। ଯେତେବେଳେ ସେଠାରେ କମ୍ପାନୀ ବନ୍ଦ ହେଇଥିଲା, ବଲିଉଡ ସୁପରଷ୍ଟାର ଯିଏ ଅଛନ୍ତି ସୋନୁ ସୁଦ, ତାଙ୍କୁ ଯେତେବେଳେ ଘରକୁ ଫେରାଇଥିଲେ, ତ ପୁଣି ଆଜି ସେମାନେ ତାମିଲନାଡୁକୁ ଆଉ କେରଳକୁ ଫେରୁଛନ୍ତି। ତ କ'ଣ ଅସୁବିଧା ଅଛି, ସେମାନେ କାହିଁକି ଫେରୁଛନ୍ତି, ତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ କିଛି ଝିଅ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ କେରଳରେ ରହି କାମ କରୁଥିଲେ, କେମିତି କ'ଣ ସେଠୁ ଫେରିଲେ, କ'ଣ ସେଠି ଅସୁବିଧା ହେଲା, କିଭଳି ସେଠୁ ଫେରିଲେ, କହିଲେ ଟିକେ।
ଏ ଯେ କରୋନା ଲାଗି କମ୍ପାନୀ ବନ୍ଦ ହେଇଥିଲା, ସେଥିପାଇଁ ଆଉ କେତେ ଦିନ ବସିକି ଖାଇବୁ? କମ୍ପାନୀ ପଇସା ତ ନ ଦେବାରୁ ଘରୁ କେତେ ପଇସା ପାବୁ? ପରିବାର ବି ଚଳେଇବାର ଅଛି। ସେଥିପାଇଁ ଆମେ ସୋନୁ ସୁଦ ଆମ ପାଇଁ ଫ୍ଲାଇଟ୍ ପଠାଇଥିଲା, ଆମେ ସେଠି ଆସିଥିଲୁ। ଏବେ 3-4 ମାସ ହେଇଗଲାଣି ଆମେ ଘରେ ବସି ରହୁଛୁ ଆଉ ପରିବାର ଏବେ ଏମିତି ପରିସ୍ଥିତି ଚାଲିଛି। ସେଥିପାଇଁ ଆମେ ଏବେ ଯାଉଛୁ ତ୍ରିପୁରା। ଆମ ପାଇଁ ଗାଡ଼ି ପଠାଇଛନ୍ତି, କମ୍ପାନୀ ଗାଡ଼ି ଆସିଛି, ଆମେ ଏବେ ସେଇଠି ଯାଉଛୁ।
ସୋନୁଙ୍କ ସହାୟତାରେ ଏହି ମହିଳାଙ୍କୁ କୋଚି ଏୟାରପୋର୍ଟରୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଥିଲା। ଏଠାରୁ ରାଜ୍ୟ ସରକାରଙ୍କ ସହଯୋଗରେ ବସ୍ ଜରିଆରେ ସେମାନଙ୍କ ଘରକୁ ପଠାଗଲା। ପ୍ରବାସୀ ଶ୍ରମିକଙ୍କୁ ଏଭଳି ସହାୟତା କରି ବେଶ୍ ଖୁସି ଅନୁଭବ କରୁଥିବା ସୋନୁ ସୁଦ କନକ ନ୍ୟୁଜ୍କୁ ଦେଇଥିବା ନିଜ ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ।
मुझे मेरे किसी बहुत अच्छे दोस्त ने और मीडिया से मुझे पता चला कि ऐसे करीबन 170 जो लड़कियां हैं वहाँ पे स्ट्रैंडेड हैं और लॉकडाउन में फंस गए हैं। सो मैंने थोड़ा सा अपना होमवर्क करना शुरू किया और फिर पता चला कि एक्चुअली वहाँ पे बहुत तकलीफ है, उन लोगों को खाने की तकलीफ है और बाहर नहीं निकल पा रहे। सो और ट्रैवल बहुत लंबा था। फिर पहले मैं रोड का ट्रैवल देख रहा था, लेकिन लोकल परमिशन अलग अलग स्टेट से गुजर के आती हैं, तो I just thought कि क्यों ना मैं ट्राई करके इनको फ्लाई करवाऊं। तो then I spoke to lot of officials and we got that Bhubaneswar airport and the Cochin airport opened for them to fly, or I think it was one of the most satisfying experience for me.
ହେଲେ ଏହି କୁଶଳୀ ଶ୍ରମିକଙ୍କୁ ରାଜ୍ୟରେ କୌଣସି କାମଧନ୍ଦା ଯୋଗାଇ ଦିଆଗଲା ନାହିଁ। ଅନ୍ୟପକ୍ଷରେ ଦେଶରେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହେବା ପରେ କେରଳ ଓ ତାମିଲନାଡୁରେ ଧୀରେ ଧୀରେ କଳକାରଖାନା ଖୋଲୁଛି। ଆଉ ଓଡ଼ିଶାରୁ ଏହି ମହିଳା ଶ୍ରମିକମାନଙ୍କୁ ଫେରାଇ ନେବାକୁ ଗାଡ଼ି ପଠାଇଛନ୍ତି ସେଠାକାର ମିଲ୍ ମାଲିକ।
ଯେତେବେଳେ ପରିବାର ଚଳିବା ପାଇଁ ଅସୁବିଧା ହେଉଛି, ସେମାନେ ପୁଣି ଥରେ ସେଇ କେରଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ କେରଳ ବାହାରିଛନ୍ତି, ଯିବା ପାଇଁ ଚାହୁଁଛନ୍ତି। କ'ଣ କହିବେ, ଆପଣ ଯେଉଁ ଥିଲେ କେରଳରେ, କେମିତି କ'ଣ ସେଠୁ ଆସିଲେ, କ'ଣ ଅସୁବିଧା ଟିକେ କହିଲେ ଟିକେ।
ଏବେ ଘର ଅସୁବିଧା ହେଉଛି, ସେଥିଲାଗି ଯିବାକୁ ବାହାରିଛୁ। ଯାଇକି ସେଠି ଭଲ କାମ କରିବୁ, ଆମର ଯେଉଁ କଳା ଅଛି ସେଠି ପ୍ରଶିକ୍ଷଣ କରିବୁ। ଆମେ ସୂତା ମିଲେ ସିଲେଇ କାମ କରୁଥିଲୁ। ସିଲେଇ କାମ କରିକି ଏବେ ପୁଣି ବାହାରିଛୁ ଯିବୁ। ଆଉ ଘରେ କେତେ ଦିନ ବସିକି ଖାଇବୁ? ଆଉ ଏମିତି ବି ପଇସା ପତ୍ର ଘରେ ନାହିଁ, କେତେ ଦିନ ଆମେ ଘରେ ବସି ଖାଇବୁ? ଆଉ ପଇସା ପତ୍ର ଓଡ଼ିଶାରେ ଯେତେବେଳେ ଆସିଥିଲୁ ସେଠୁ ବହୁତ ଖୁସି ଲାଗୁଥିଲା, ଏବେ ବି ଯାଉଛୁ ବହୁତ ଦୁଃଖ ଲାଗୁଛି ଯେ କ'ଣ କରିବୁ, ଘରେ ପଇସା ପତ୍ର ନାହିଁ।
ନିଜ ଗାଁ ଭିଟା ମାଟି ଛାଡ଼ି ଏତେ ଦୂରରେ ରହି କାମ କରିବାକୁ ଏମାନଙ୍କର ଇଚ୍ଛା ନାହିଁ। ହେଲେ ପେଟ ପାଟଣା ପାଇଁ ଏବେ ଭୂତାଣୁର ଭୟକୁ ପଛ କରି ଆଗକୁ ବଢୁଛନ୍ତି। ଭୋକ ଆଗରେ ହାର ମାନିଛି ମହାମାରୀ କରୋନା ଭୂତାଣୁର ଭୟ।
ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ଯିଏ ତାଙ୍କ ଝିଅକୁ ଛାଡ଼ିବା ପାଇଁ ଆସିଛନ୍ତି, କେରଳକୁ ଛାଡ଼ିବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆପଣଙ୍କ ଝିଅକୁ ଛାଡ଼ିବା ପାଇଁ ଆସିଛନ୍ତି, ଆପଣ କ'ଣ ଅସୁବିଧା ହେଲା ଏଠାରେ?
ଅସୁବିଧା କ'ଣ, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ବହୁତ ଦୁଃଖର ସହିତ ଆଣିବାକୁ ପଡ଼ିଲା। ମେନ୍ କଥା ହେଉଛି, ଦୁଃଖ କଷ୍ଟରେ ରହୁଥିଲେ। ଯେତେବେଳେ ପିଲାମାନେ କାନ୍ଦିଲେ, ବାଧ୍ୟ ହେଇକି ଯାହା ହଉ ସୁପରଷ୍ଟାର ସୋନୁ ସୁଦ ଦୟା କଲେ, ତାପରେ ପିଲାଙ୍କୁ ଫେରେଇ ଆଣିଲେ। ଏବେ 3 ମାସ ପରେ ଏପର୍ଯ୍ୟନ୍ତ କାମଧନ୍ଦା କିଛି ନାହିଁ, ଗଭର୍ଣ୍ଣମେଣ୍ଟ କିଛି ବୁଝିଲାନି। ଯେଉଁ ପିଲା ଆସିଥିଲେ ଏମାନେ ଏଇ ସେଟା ଅସୁବିଧା ହେଉଛି, ପିଲା ଖାଇବା ପିଇବା ପାଉନାହାନ୍ତି, ଖର୍ଚ୍ଚ ବାର୍ଚ୍ଚ ନାହିଁ।
ତ ପୁଣି ସେଠିକି ଗଲେ ଯେଉଁ କରୋନାର ଯେଉଁ ଭୂତାଣୁ ଯେଉଁଭଳି ଭାବରେ ବ୍ୟାପୁଛି, ଭୟ ଲାଗୁନି ଆପଣଙ୍କ ଝିଅକୁ?
ଇଏ ଦୁଃଖଠାରୁ ସେ ଦୁଃଖ ବଳି ଯାଉଛି, କାହିଁକିନା ଜିନିଷ ହେଉଛି ଗୋଟେ ପେଟର ଦୁଃଖ ଅଛି, ଗୋଟେ ହେଉଛି ଦେହର ଦୁଃଖ ଅଛି। ରୋଗକୁ ଦେଖିଲାକୁ ଇଆଡ଼େ ଭୋକରୁ ମରିଯିବେ ସମସ୍ତେ। କିନ୍ତୁ ମେନ୍ କଥା ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦିଅନ୍ତା, କିନ୍ତୁ ମେନ୍ କଥା ସେଇଟା କାମ ଦିଅନ୍ତା, ତାହେଲେ ଆମେ ଏଇଠି ତ ରହିକି ଭଲ ପିଲା କାମ କରିକି ରୋଜଗାର କରିକି ପରିବାର ପୋଷଣ କରିପାରିଥାନ୍ତେ ନା।
ସେତେବେଳେ ଦେଶରେ ତାଲାବନ୍ଦର କଟକଣା ଭିତରେ ଶ୍ରମିକଙ୍କ କରୁଣ କାହାଣୀ ଅନେକଙ୍କ ମନକୁ ଆନ୍ଦୋଳିତ କରିଥିଲା। କେତେବେଳେ ରାସ୍ତାରେ ତ କେତେବେଳେ ଟ୍ରେନ୍ ଲାଇନ୍ରେ ତ ପୁଣି କେତେବେଳେ ଷ୍ଟେସନର ପ୍ଲାଟଫର୍ମରେ ପ୍ରାଣ ହରାଉଥିଲେ ପ୍ରବାସୀ ଶ୍ରମିକ। ଶ୍ରମିକଙ୍କ ଦୁଃଖକୁ ନେଇ ସୋସିଆଲ ମିଡିଆରେ ଅନେକ ତର୍କ ବିତର୍କ ହେଉଥିବା ବେଳେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ପ୍ରକୃତ ହିରୋର ପରିଚୟ ଦେଇଥିଲେ ଅଭିନେତା ସୋନୁ ସୁଦ। ହେଲେ ଏହି ପ୍ରବାସୀ ଶ୍ରମିକମାନଙ୍କ ଦୁଃଖ ଦୂର କରିବାକୁ ପ୍ରଶାସନ କିମ୍ବା ସରକାର ସେହି ବଦାନ୍ୟତା ଟିକକ ଦେଖାଇ ପାରିଲେ ନାହିଁ।
ଭୂତାଣୁର ଭୟଠାରୁ ବର୍ତ୍ତମାନ ଭୋକର ଭୟ ବଳିଯାଇଛି। ତ କିଭଳି ଭାବରେ ଲୋକମାନେ ଯେଉଁ ପିଲାମାନେ କାମ କରୁଥିଲେ, ଯେଉଁ ଝିଅମାନେ କାମ କରୁଥିଲେ, ସେମାନଙ୍କର ପରିବାର ଚଳାଇବା ପାଇଁ ଅସୁବିଧା ହେଇଛି। ଓଡ଼ିଶାରେ ସେମାନଙ୍କୁ ସ୍କୋପ୍ ମିଳିପାରିନି ଯେ କେଉଁଭଳି ଭାବରେ ସେମାନେ କାମ କରିବେ ଏଠାରେ ରହିକି। ତ ଯେତେବେଳେ ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଇଛି, ସେମାନେ ଆଜି ପୁଣି ଥରେ ବାହାରିଛନ୍ତି ସେଇ କେରଳ ଆଉ ତାମିଲନାଡ଼ୁକୁ ଫେରିଯିବା ପାଇଁ। କମ୍ପାନୀ ତରଫରୁ ବସ୍ ଆସିକି ଲାଗିଛି, ରାଜନଗର ଛକଠାରେ ବସ୍ ଲାଗିଛି। ତ ରାଜନଗର ପାଖାପାଖି 100ରୁ 150 ଜଣ ଝିଅମାନେ ଆଜି ବାହାରିଛନ୍ତି ପୁଣି ତାମିଲନାଡ଼ୁ କେରଳକୁ ଫେରିଯିବା ପାଇଁ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।